ଦିବ୍ୟଦର୍ଶନ ଆଧ୍ୟାତ୍ମିକ ସଂସ୍ଥାନ ପୁରୀ ପକ୍ଷରୁ କପିଳେଶ୍ୱରପୁର ନିକଟ ମଠକାଙ୍କୁଡା ରାଧାଗୋବିନ୍ଦ ମନ୍ଦିରରେ ଆୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହର ଦ୍ୱିତୀୟ ଦିବସ ପବିତ୍ର ଗୋଟାଷ୍ଟମୀ ଦିନ 3ଟାରୁ ଆଧ୍ୟାତ୍ମିକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ପ୍ରତିକାର ମୁଖ୍ୟ ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆସର ଅବସରରେ ପ୍ରଣତି ତ୍ରିପାଠୀଙ୍କ ସମ୍ବୋଧିତ ମୃଗତନ୍ଦ୍ରା ଉନ୍ମୋଚିତ ହେବା ସହ ପବ୍ଲିକ ଫେସ୍ ମଣିଷ ଦୁଃଖ ପାଇ କାହିଁକି ଉନ୍ମୋଚିତ ହୋଇଥିଲା। ଏହି ଆସରରେ ବରିଷ୍ଠ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ବରିଷ୍ଠ ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା, ଶଶଧର ପଣ୍ଡା, ଜାନକୀ ବଲ୍ଲଭ ଦାସ ଅତିଥି ଭାବେ ଯୋଗଦାନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ସଂଯୋଜନାରେ ପରଶୁରାମ ପାତ୍ର, ମହେଶ୍ୱର ଜେନା, ଯୋଗେନ୍ଦ୍ର ସାହୁ, ଯୋଗେଶ୍ୱର ପ୍ରହରାଜ, ଦେବସ୍ମିତା ପ୍ରଧାନ, ପ୍ରଶାନ୍ତ ତ୍ରିପାଠୀ, ରାଧାକୃଷ୍ଣ ପ୍ରଧାନୀ, ଡକ୍ଟର ସୂର୍ଯ୍ୟନାରାୟଣ ନନ୍ଦ, ଯୋଗେଶ୍ୱର ନାୟକ, ସମ୍ବିତ କୁମାର ନନ୍ଦ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଦିବ୍ୟଦର୍ଶନ ସମ୍ପାଦିକା ପ୍ରବାସିନୀ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହ କବିତା ଆବୃତ୍ତି କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଦୁକା ପୀଠର ସଭାପତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ କୃଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିବା ସହ କବିତା ଆବୃତ୍ତି କରିଥିଲେ। ଏହି ଆସରରେ ଶତାଧିକ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ।
ବଡ଼ ଦାଣ୍ଡେ ତାର ଗଲେ ଥରେ ଚାଲି, ବଡ଼ ଦାଣ୍ଡେ ତାର ଗଲେ ଥରେ ଚାଲି, ପାପ ତାପ ମନୁ ସବୁ ଯିବୁ ଭୁଲି, ଲଗାଇଛି ଲୀଳା ଯେଉଁ ଭାବ ଭୋଳା, ଲଗାଇଛି ଲୀଳା ଯେଉଁ ଭାବ ଭୋଳା, 12 ମାସେ 13 ଯାତ, ନା ତାର ଜଗନ୍ନାଥ, ନା ତାର ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜୟ ହେ।
ଏହି ପବିତ୍ର ମାଟିରେ ଏତେ ସୁନ୍ଦର ପରିବେଶ। ପ୍ରଥମେ ବିଜୟ ସାର୍ ସୁନ୍ଦର ଭଜନଟିଏ ଗାଇ ଏମିତି ପରିବେଶକୁ ଭକ୍ତିମୟ କରିଦେଲେ। ଆଉ ସମସ୍ତ ସତୀର୍ଥମାନଙ୍କର ଏତେ ସୁନ୍ଦର ସୁନ୍ଦର କବିତା ଭଜନ ତ ଆମେ ଶୁଣୁଥିଲୁ, ତ ଏଇ ଠାକୁର ଏଇଠି ପୁରା ପ୍ରତ୍ୟେକରେ ଶୁଣୁଥିଲେ ହିଁ ଶୁଣୁଥିଲେ। ଆଉ ପ୍ରଣତି ମ୍ୟାଡ଼ାମ କଥା ସମସ୍ତେ କହିଗଲେ। ଯେତେବେଳେ ସିଏ ଆସିକି ପ୍ରଥମେ ମୋତେ କହିଲେ, ପୁରୀରେ କୋଉଠି କରିଦେଇଥିଲେ ନଥାନ୍ତା, ଏତେ ବାଟ କ'ଣ ଆସିବାକୁ ପଡ଼ିଲା? ମୁଁ କହିଲି, ସବୁ ମାଟିର କେତେ ମହାନତା ଆଉ କୋଉଠି କ'ଣ ହବାର ଯୋଗ ଥାଏ, କେମିତି ହୁଏ, ସେଇ ସବୁ ଜାଣିଛନ୍ତି। ଯାହାକି ସେ ତାଙ୍କ ମୁଖରେ ମାନିଲେ ଏବଂ କହିଲେ, ଅନୁଭବରେ ଆଣିଲେ ଏବଂ ଆମ ପାଖରେ ବାଣ୍ଟିଲେ। ସୁନ୍ଦର କଥା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।